ଗଞ୍ଜେଇ ଚୋରାଚାଲାଣକୁ ଧରିଲା ବ୍ରହ୍ମପୁର ଅବକାରୀ ବିଭାଗ। ସକାଳେ ଆସିକା କାଳଷଣ୍ଡପୁର ଛକ ନିକଟରେ ଗଜପତି ଜିଲ୍ଲାର ଅଡ଼ବାରୁ ଏକ ଧଳା ରଙ୍ଗର ଗଞ୍ଜେଇ ଭର୍ତ୍ତି ବୋଲେରୋ କୋଦଳା ଥାନା ଛକିତ ଗ୍ରାମରେ ଜନୈକ ବ୍ୟବସାୟୀଙ୍କ ପାଖରୁ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ବିଭାଗର ଅଧିକାରୀ ଚଢ଼ାଉ କରିଥିଲେ। ଗଞ୍ଜେଇ ଧରିବାରେ ସଫଳ ହୋଇଥିବା ବେଳେ ଖୋଦ୍ କାଳଷଣ୍ଡପୁରଠାରେ ଅବକାରୀ ବିଭାଗ ଥାନା ଓ ଅବକାରୀ ନିରୀକ୍ଷକ କାର୍ଯ୍ୟାଳୟ ଥିବାବେଳେ ସେମାନଙ୍କ ପାଖରେ କୌଣସି ସୂଚନା ରହୁନଥିବା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତମେ ଡ୍ରାଇଭର ଥିଲ? ଜିନିଷ ଇଏ ଗଞ୍ଜେଇ କୋଉଠୁ ଆଣୁଥିଲ? ଭାଲିଆ ସାହିରୁ। କୋଉଠି ନେଇଥାନ୍ତ? ହଁ, ଛତିନା ନେଇଥାନ୍ତ? ଏନ୍ଏଚ୍ରେ ଦେଇଥାନ୍ତ?
ତାଙ୍କେ କହିଲେ ଆଉ ଆସ ଗାଡ଼ିରେ।
ହଁ।
ଗାଡ଼ି ଚଲେଇବା ପାଇଁ ଆସ, ହେଲ୍ପର ଆସ ବୋଲିବାକୁ ଆମେ ଯାଇଥିଲୁ।
ଆଚ୍ଛା।
କିଏ କହିଲେ ତତେ? କିଏ କହିଥିଲେ ନେବାକୁ?
ଗଞ୍ଜାମ ଜିଲ୍ଲାର ମୁଖ୍ୟ କେନ୍ଦ୍ରସ୍ଥଳୀ କାଳଷଣ୍ଡପୁର ଛକ। ଏହି ଛକ ଦେଇ ପଡ଼ୋଶୀ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ବିଭିନ୍ନ ଯାନବାହନରେ କୋଟି କୋଟି ଟଙ୍କାର ଗଞ୍ଜେଇ ପ୍ରତିଦିନ ଚାଲାଣ ହେଉଥିବା ବେଳେ ଆସିକା କାଳଷଣ୍ଡପୁର ଅବକାରୀ ବିଭାଗ ଜାଣିଶୁଣି ନୀରବ ରହୁଥିବା ଅଭିଯୋଗ ହେଉଛି। ଏହି କାଳଷଣ୍ଡପୁର ଅବକାରୀ ବିଭାଗରୁ ପୂର୍ବ ସୂଚନା ଗଞ୍ଜେଇ ମାଫିଆମାନଙ୍କୁ ପ୍ରଦାନ କରୁଥିବା ଅଭିଯୋଗ ହେଉଛି। ଏହି ଅବକାରୀ କାର୍ଯ୍ୟାଳୟରେ କିଛି ଅଧିକାରୀ ଓ କର୍ମଚାରୀଙ୍କର ଦୀର୍ଘ ବର୍ଷ ଧରି ଆଡ୍ଡା ଜମାଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।